Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second year third semester history ଅନର୍ସର core paper 5ର unit 2 କୃଷି ସମ୍ବନ୍ଧୀୟ ଗଠନ ପ୍ରଣାଳୀ ଓ ସାମାଜିକ ପରିବର୍ତ୍ତନ ବା ଆଗ୍ରାରିଆନ୍ ଷ୍ଟ୍ରକ୍ଚର୍ସ ଆଣ୍ଡ ସୋସିଆଲ ଚେଞ୍ଜର 30ଟି 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଆପଣ ଯଦି 30ଟିକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି ବା ଆପଣ ନୋଟ୍ କରିକି ଲେଖି ଦେଉଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କର ୟୁନିଟ୍ 2ଟା ପୁରା କମ୍ପ୍ଲିଟ୍ ହେଇଯିବ 2 ମାର୍କିଆ। ତ ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ, ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ଆପଣ ଏନେ ଡେସ୍କ୍ରିପସନ୍ ଯାଇକି +3 third semester history honours class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ଅଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, କେଉଁ ଗ୍ରନ୍ଥରୁ କୃଷି ସମ୍ବନ୍ଧୀୟ ସମ୍ପ୍ରସାରଣ ସମ୍ପର୍କରେ ଜଣାପଡ଼େ? ଇଂଲିଶରେ ମଧ୍ୟ ଆପଣ ଦେଇଛି, ଦେଖିପାରୁଥିବେ। ତା ଆନ୍ସର ହେଇଯିବ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପତଞ୍ଜଳିଙ୍କ ମହାଭାଷ୍ୟ, କୃଷି ପରାଶର, କଶ୍ୟପଙ୍କ କୃଷୋକ୍ତି ଆଦି ଗ୍ରନ୍ଥରୁ କୃଷି ସମ୍ପ୍ରସାରଣ ଓ ପ୍ରାଚୀନ ଭାରତର ଚାଷ କରାଯାଇଥିବା ଶସ୍ୟ ଗୁଡ଼ିକର ନାମ, ଜଳସେଚନ ଆଦି ସମ୍ପର୍କରେ ଜଣାପଡ଼େ। ବର୍ଷକୁ ତିନିଥର ଫସଲ ଚାଷ କରାଯାଉଥିବାର ଉଲ୍ଲେଖ ରହିଛି। ତାପରେ ଚାଷ କାର୍ଯ୍ୟ ପାଇଁ କେଉଁ କେଉଁ ଅଞ୍ଚଳ ପ୍ରସିଦ୍ଧ ଥିଲା? ଆନ୍ସର ହେଇଯିବ ପୂର୍ବ ଓ ଦକ୍ଷିଣ ଭାରତରେ ଧାନ ଓ ଉତ୍ତର ପଶ୍ଚିମ ଭାରତରେ ଗହମ ଥିଲା ଚାଷ କରାଯାଉଥିବା ମୁଖ୍ୟ ଶସ୍ୟ। ଡେକାନ ଅଞ୍ଚଳ କାର୍ପାସ ଚାଷ ପାଇଁ ପ୍ରସିଦ୍ଧ ଥିଲା। ଗୋବର ଖତ ଥିଲା ମଧ୍ୟ ଯୁଗର ପ୍ରଧାନ ସାର। ତାପରେ ପ୍ରାରମ୍ଭିକ ମଧ୍ୟଯୁଗରେ କୃଷିର କିପରି ସମ୍ପ୍ରସାରଣ ହୋଇଥିଲା? ଆନ୍ସର ହେଇଯିବ ପ୍ରାରମ୍ଭିକ ମଧ୍ୟଯୁଗରେ ଜୀବିକା ନିର୍ବାହର ମୁଖ୍ୟ ଅବଲମ୍ବନ ଥିଲା ଚାଷ ଓ ପଶୁପାଳନ। ପ୍ରାରମ୍ଭିକ ଚାଷ ପ୍ରଣାଳୀରେ ଉନ୍ନତି ଘଟିଥିଲା। ଫଳସ୍ୱରୂପ କୃଷି ଉତ୍ପାଦନରେ ବୃଦ୍ଧି ଘଟିଥିଲା। ଓଡ଼ିଆ ଓ ବଙ୍ଗଳା ଧାନ ଚାଷ ପାଇଁ ପ୍ରସିଦ୍ଧ ଥିଲା। କୃଷିର ଉନ୍ନତି ପାଇଁ ସରକାର ବିଶେଷ ଧ୍ୟାନ ଦେଉଥିଲେ। ତାପରେ ଚାଷ ଜମିକୁ କିପରି ମାପ କରାଯାଉଥିଲା? ଆନ୍ସର ହେଇଯିବ ଚାଷ ଜମିକୁ ଏକ ପ୍ରକାର ରଜ୍ଜୁ ସାହାଯ୍ୟରେ ମାପ କରାଯାଉଥିଲା। ଏହି ରଜ୍ଜୁର ଲମ୍ବ ଥିଲା 10 ଦଣ୍ଡ, ଅର୍ଥାତ୍ 40 ହାତ। ଏହି ହାତର ମାପ ଥିଲା 54 ଅଙ୍ଗୁଳି। ତାପରେ କୁଲ୍ୟ କାହାକୁ କୁହାଯାଏ? ଆନ୍ସର ହେଇଯିବ ମନୁସ୍ମୃତି ଏବଂ ମହାଭାରତର ଉଲ୍ଲେଖ ଅନୁଯାୟୀ ଗୋଟିଏ ଗ୍ରାମର ମୁଖ୍ୟ ବା ଗ୍ରାମଣୀଙ୍କୁ ପାରିଶ୍ରମିକ ସ୍ୱରୂପ ଏକ କୁଲ୍ୟ ଜମି ଦିଆଯାଉଥିଲା। 12 ଗୋଟି ବଳଦ ସାହାଯ୍ୟରେ ଯେତିକି ଜମି ଚାଷ କରାଯାଇପାରୁଥିଲା, ସେତିକି ପରିମିତି ଜମିକୁ ଏକ କୁଲ୍ୟ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜମି ଉପରେ କାହାର ମାଲିକାନା ରହୁଥିଲା? ଆନ୍ସର ହେଇଯିବ ସାରା ଜୀବନ କାଳ ପାଇଁ ସେ ସମୟରେ ଜମି ବନ୍ଦୋବସ୍ତ କରାଯାଉଥିଲା। ଜମି ଉପରେ ସମ୍ପୃକ୍ତ ଚାଷୀଙ୍କର ପୂର୍ଣ୍ଣ ଅଧିକାର ଅଥବା ମାଲିକାନା ରହୁଥିଲା। ରାଜକର୍ମଚାରୀମାନେ ଚାଷୀଙ୍କ ଠାରୁ ଧାର୍ଯ୍ୟ ଖଜଣା ଠାରୁ ଅଧିକ ଆଦାୟ କରିପାରୁନଥିଲେ। ତାପରେ ଭୂ ରାଜସ୍ୱକୁ କ'ଣ କୁହାଯାଉଥିଲା? ଆନ୍ସର ହେଇଯିବ ଭୂ ରାଜସ୍ୱକୁ ଭାଗ କୁହାଯାଉଥିଲା। ଭୂ ରାଜସ୍ୱ ଅଧିକାରୀଙ୍କୁ ସମାହର୍ତ୍ତା କୁହାଯାଉଥିଲା। ଭୂ ରାଜସ୍ୱ ବ୍ୟତୀତ ରାଜା ଅନ୍ୟାନ୍ୟ ଅନେକ ଖଜଣା ଆଦାୟ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ହେଇଛି, ଜଳସେଚନ ବ୍ୟବସ୍ଥା କିପରି ଥିଲା? ଏହାର ଆନ୍ସର ହେଇଯିବ ଜଳସେଚନକୁ ବେଶ ଗୁରୁତ୍ୱ ଦିଆଯାଉଥିଲା। ଘଟି ଯନ୍ତ୍ର ସାହାଯ୍ୟରେ ଜଳସେଚନ କରାଯାଉଥିଲା। ହର୍ଷ ଚରିତରେ ଆଖୁ କିଆରି ଗୁଡ଼ିକୁ ଘଟି ଯନ୍ତ୍ର ସାହାଯ୍ୟରେ ଜଳସେଚନ କରାଯାଇ ଅଧିକ ଅମଳ କରାଯାଉଥିବାର ସୁନ୍ଦର ବିବରଣୀ ରହିଛି। ବିଶେଷ ରୂପରେ କୃଷକମାନେ ବର୍ଷା ଜଳ ଉପରେ ନିର୍ଭର କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୃଷି ଓ ଗ୍ରାମୀଣ ଅର୍ଥନୀତି କିପରି ଥିଲା? ଆନ୍ସର ହେଇଯିବ ଅଭିଲେଖ ଗୁଡ଼ିକରୁ ସେ ସମୟର ଅଦ୍ଭୁତପୂର୍ବ କୃଷି ଅଗ୍ରଗତି ଓ ଗ୍ରାମ୍ୟ ପ୍ରଶସ୍ତିକରଣ ସୂଚନା ଦିଏ। ରାଜା, ରାଜକୁମାର ଓ ମୁଖିଆମାନଙ୍କ ଦ୍ୱାରା କୃଷିକୁ ପୃଷ୍ଠପୋଷକତା ପ୍ରଦାନ, ଜଳସେଚନ ସୁବିଧାର ଅଗ୍ରଗତି, କୃଷି ବିଜ୍ଞାନର ଉନ୍ନତି ଇତ୍ୟାଦି କରାଇଥିଲେ, ଯାହା ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିଥିଲା। ତାପରେ ଅମରକୋଷରେ କ'ଣ ଉଲ୍ଲେଖ ରହିଛି? ଆନ୍ସର ହେଇଯିବ ଗୁପ୍ତ ସମୟର ଅମରକୋଷରେ ବିଭିନ୍ନ ପ୍ରକାର ଶସ୍ୟ ଯଥା ଧାନ, ଗହମ, ଡାଲି, ଛୁଇଁ, ପନିପରିବା, ଫଳର ଉଲ୍ଲେଖ ଅଛି। ହୁଏନସାଂ ବିଭିନ୍ନ ପ୍ରକାର ଧାନ, ସୋରିଷ, ଅଦା, ଅନେକ ପନିପରିବା ଓ ଫଳ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତାପରେ ଏକ ଗ୍ରାମ କହିଲେ କ'ଣ ବୁଝାଏ? ଆନ୍ସର ହେଇଯିବ ସାଧାରଣତଃ ଗ୍ରାମ ବାସସ୍ଥାନ, ଚାଷ ଜମି, ସେ ଚାଷ ଜମି ହେଉଛି କ୍ଷେତ୍ର, ଅଣଜମି, ଅଣଚାଷ ଜମିକୁ ନେଇ ଗଠିତ ହୋଇଥିଲା। ତାପରେ ଶେଷ ଶ୍ରେଣୀରେ ଗୋଚର ଭୂମି, କାଠ ଏବଂ ଜଙ୍ଗଲ ଅନ୍ତର୍ଭୁକ୍ତ ଥିଲା ଗ୍ରାମରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜମି ଅଧିକାର କେତେ ପର୍ଯ୍ୟାୟର ଥିଲା? ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଛି। ଚାରି ପର୍ଯ୍ୟାୟର ଜମି ଅଧିକାର ସମ୍ପର୍କରେ ଉଲ୍ଲେଖ ଅଛି। ବିଭିନ୍ନ ପର୍ଯ୍ୟାୟରେ ଅଧିକାର ଗୁଡ଼ିକ ମଧ୍ୟରେ ଥିଲା ମହିପତି ବା ରାଜା, କ୍ଷେତ୍ରସ୍ୱାମୀ ବା ଜମିର ମାଲିକ, କର୍ମକ, କୃଷକ ଏବଂ ଉପରୟତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ରହ୍ମୋଦୟ ଅଗ୍ରହାର କାହାକୁ କୁହାଯାଉଥିଲା? ଏଇଟା ମଧ୍ୟ ଆପଣଙ୍କ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ବ୍ରାହ୍ମଣମାନଙ୍କୁ ଦାନ କରାଯାଉଥିବା ଗ୍ରାମ ଗୁଡ଼ିକୁ ବ୍ରହ୍ମୋଦୟ ଏବଂ ଅଗ୍ରହାର କୁହାଯାଉଥିଲା। ବ୍ରହ୍ମୋଦୟ ଗ୍ରାମ ଗୁଡ଼ିକରେ କେବଳ ବ୍ରାହ୍ମଣମାନେ ବାସ କରୁଥିଲେ। ଅଗ୍ରହାର ଗ୍ରାମ ଗୁଡ଼ିକ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ବ୍ରାହ୍ମଣମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ତାପରେ ରହିଛି ନେକ୍ସଟ କ୍ୱେଶ୍ଚିନ୍ ଆମର, ପ୍ରତିହାର, ପାଳ, ରାଷ୍ଟ୍ରକୂଟମାନଙ୍କ ସମୟରେ ଜମି ମାଲିକ ଓ କୃଷକମାନଙ୍କ ମଧ୍ୟରେ କିପରି ପ୍ରକାର ସମ୍ପର୍କ ରହୁଥିଲା? କେଉଁ ପ୍ରକାର ସମ୍ପର୍କ ଥିଲା? ଆନ୍ସର ହେଇଯିବ, ପ୍ରତିହାର, ପାଳ ଓ ରାଷ୍ଟ୍ରକୂଟମାନଙ୍କ ଶାସନ କାଳରେ ଜମି ସମ୍ବନ୍ଧିତ ମଧ୍ୟସ୍ଥି ବହୁ ସଂଖ୍ୟାରେ ବଢ଼ି ଯାଇଥିଲେ। 750ରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ଅବନତି, ବ୍ୟବସାୟୀମାନଙ୍କ ମାଲପତ୍ର ନେବା ଆଣିବାରେ କଟକଣା, କାରିଗରଙ୍କ ପ୍ରତି ଅବହେଳା କୃଷି ମଧ୍ୟସ୍ଥି ଅଥବା ସାମନ୍ତଙ୍କ ବୃଦ୍ଧିକୁ ପ୍ରୋତ୍ସାହନ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜାତି ସଂଖ୍ୟାର କିପରି ଦ୍ରୁତ ଅଭିବୃଦ୍ଧି ଘଟିଥିଲା? ଆନ୍ସର ହେଇଯିବ, ଅଭିଲେଖ ଗୁଡ଼ିକରୁ ଜଣାଯାଏ ଯେ ମଧ୍ୟଯୁଗ ବେଳକୁ ବୈଷୟିକ ଜ୍ଞାନ ବିଶିଷ୍ଟ ଅନେକ ଜାତିର ଅଭ୍ୟୁଦୟ ଘଟିଥିଲା, ଯଥା ତନ୍ତୁବାୟ, ଗୋକୁଟ ବା ଗଉଡ଼, ସୌନ୍ଧିକ ବା ମେହେନ୍ତର, ଚାଣ୍ଡାଳ, କମାର, ସୁନାରୀ, ବଢ଼େଇ, ଧୋବା, ବାରିକ ଓ କୁମ୍ଭାର ଆଦି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମଧ୍ୟଯୁଗରେ ଅନ୍ତଃଜାତି ବିବାହ ପ୍ରତି କାହିଁକି ସମସ୍ୟା ସୃଷ୍ଟି ହୋଇଥିଲା? ତାର ଆନ୍ସର ହେଇଯିବ, ମଧ୍ୟଯୁଗରେ ବହୁ ପରିମାଣରେ ନୂତନ ଜାତିଙ୍କ ସଂଖ୍ୟା ବୃଦ୍ଧି ଜାତି ପ୍ରଥାକୁ ଜଟିଳ କରିଦେଇଥିଲା ଏବଂ ଆନ୍ତଃଜାତି ବିବାହ ପ୍ରତି ସମସ୍ୟା ସୃଷ୍ଟି ହୋଇଥିଲା। ଅନୁଲୋମ ବିବାହ ଉଚ୍ଚରେ ନୀଚ କନ୍ୟା ଅନୁମତି ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ବର୍ଣ୍ଣ ବିଭେଦରେ କେଉଁ ପ୍ରକାର ପ୍ରଭାବ ପଡ଼ିଥିଲା? ଏହାର ଆନ୍ସର ହେଇଯିବ, ବର୍ଣ୍ଣ ଭିତରେ ବିଭେଦ ବ୍ରାହ୍ମଣ ସମାଜର ପରିସୀମା ବୃଦ୍ଧି ସହିତ ତୀବ୍ରତର ହୋଇଥିଲା। ପ୍ରତ୍ୟେକ ବର୍ଣ୍ଣ ଭିତରେ ଅଧିଶ୍ରେଣୀର ଆବିର୍ଭାବ ଘଟିଥିଲା। ଅବସ୍ଥିତ ବର୍ଣ୍ଣମାନ ଅନେକ ଜାତିରେ ବିଭାଜିତ ହୋଇଥିଲା ଓ ଅନେକ ଆଦିବାସୀ ଯେଉଁମାନେ ଉକ୍ତ ଜାତିକୁ ରୂପାନ୍ତରିତ ହୋଇଥିଲେ, ସେମାନଙ୍କ ସହ ସାମିଲ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଶୂଦ୍ର କାହାକୁ କୁହାଯାଉଥିଲା? ଆନ୍ସର ହେଇଯିବ, ବିଭିନ୍ନ ସମ୍ପ୍ରଦାୟ ଓ ଅଞ୍ଚଳରୁ ଆସିଥିବା ଅନ୍ତର୍ବିବାହୀ ଗୋଷ୍ଠୀମାନେ ଶୂଦ୍ର ବର୍ଣ୍ଣର ଆଧାର ବହୁତ ବଢ଼ାଇ ଦେଇଥିଲେ। ଅସୀମ ଆର୍ଥିକ କ୍ଷମତା ଥିବା ଛୋଟ କୃଷକ ଜାତି, ଧନୀ କୃଷକ, ଭାଗଚାଷୀ ଓ କାରିଗର ଜାତି ପରବର୍ତ୍ତୀ ଗୁପ୍ତ ସମୟରେ ଶୂଦ୍ର ବର୍ଣ୍ଣରେ ସାମିଲ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ତୁର୍କୀ ଆକ୍ରମଣ ସମୟରେ ଭାରତୀୟ ସମାଜରେ ଜାତି ପ୍ରଥା କିପରି ଥିଲା? ଆନ୍ସର ହେଇଯିବ, ତୁର୍କୀର ଆକ୍ରମଣ ସମୟରେ ହିନ୍ଦୁ ସମାଜ ବ୍ୟବସ୍ଥା ଜାତି ଉପରେ ଆଧାରିତ ଥିଲା। ଚାରି ବର୍ଣ୍ଣରୁ ଅନେକ ଜାତିର ଅଭ୍ୟୁଦୟ ହୋଇ ଜାତି ପ୍ରଥା କଠୋର ହୋଇସାରିଥିଲା। ତାପରେ ମୁସଲମାନ ମାନଙ୍କ ଆଗମନ ବ୍ରାହ୍ମଣ ସମାଜ ଉପରେ କେଉଁ ପ୍ରକାର ପ୍ରଭାବ ପକାଇଥିଲା? ଆନ୍ସର ହେଇଯିବ, ମୁସଲମାନଙ୍କ ସହିତ ବ୍ରାହ୍ମଣମାନଙ୍କ ପ୍ରତିପତ୍ତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା। ସେମାନେ ଭୋଗ କରୁଥିବା ନିଷ୍କର ଜମି ଉଚ୍ଛେଦ ହୋଇଗଲା। ବ୍ରାହ୍ମଣମାନଙ୍କ ଆୟ କମିଯିବାରୁ ସେମାନେ ଚାଷ କାର୍ଯ୍ୟ ଆଦିରେ ମନ ବଳାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୁମାନଙ୍କ ଜାତି ପ୍ରଥା ମୁସଲମାନଙ୍କ ଉପରେ କେଉଁ ପ୍ରକାର ପ୍ରଭାବ ପକାଇଥିଲା? ଆନ୍ସର ହେଇଯିବ, ହିନ୍ଦୁମାନଙ୍କର ଜାତି ପ୍ରଥା ମୁସଲମାନଙ୍କ ଉପରେ ପ୍ରଭାବ ପକାଇଥିଲା। ହିନ୍ଦୁମାନଙ୍କ ପରି ସେମାନେ ମଧ୍ୟ ଚାରି ଭାଗ ବା ଚାରି ଶ୍ରେଣୀରେ ବିଭକ୍ତ ହୋଇଥିଲେ, ଯଥା ସୈୟଦ, ଶେଖ, ମୁଘଲ ଓ ପଠାନ। ତାପରେ ଅଛି, ଅସ୍ପୃଶ୍ୟ ଜାତିର ସ୍ଥିତି କିପରି ଥିଲା? ଆନ୍ସର ହେଇଯିବ, ଯଦିଓ ଚାରିଗୋଟି ବର୍ଣ୍ଣର କଳ୍ପନା କରାଯାଇଥିଲା, ଅନେକ କେତେକ ଗୋଷ୍ଠୀ ମଧ୍ୟ ଏହି ପରିକଳ୍ପନା ବାହାରେ ରହିଥିଲେ। ସେମାନେ ଥିଲେ ଅତ୍ୟନ୍ତ କିମ୍ବା ଅଚ୍ଛଦ। ସେମାନଙ୍କୁ ଅପବିତ୍ର ବୋଲି ବିବେଚନା କରାଯାଉଥିଲା। ଏମାନଙ୍କୁ ସ୍ପର୍ଶ କରିବା ଉପରେ ମଧ୍ୟ କଟକଣା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, କିଏ ପ୍ରଥମେ ଅସ୍ପୃଶ୍ୟ ଶବ୍ଦର ବ୍ୟବହାର କରିଥିଲେ? ଆନ୍ସର ହେଇଯିବ, ଗୁପ୍ତ ସମୟର ଧର୍ମଶାସ୍ତ୍ର ଲେଖକ କାତ୍ୟାୟନ ପ୍ରଥମେ ଅସ୍ପୃଶ୍ୟ ଶବ୍ଦ ବା ଅସ୍ପୃଶ୍ୟ ଜାତି ଅର୍ଥରେ ବ୍ୟବହାର କରିଥିଲେ। ମଧ୍ୟଯୁଗ ବେଳକୁ ଅନେକ ନୂତନ ଜାତି ଅସ୍ପୃଶ୍ୟ ଶ୍ରେଣୀରେ ମିଶି ଯାଇଥିଲେ। କେବଳ ଶିକାରୀ ଓ ଅନ୍ୟ ଶିଳ୍ପକାରୀ ଗୋଷ୍ଠୀ ନୁହନ୍ତି, ପଛୁଆ କୃଷକ ବର୍ଗଙ୍କୁ ମଧ୍ୟ ଅସ୍ପୃଶ୍ୟ ବର୍ଗରେ ଅନ୍ତର୍ଭୁକ୍ତ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ ହେଉଛି, ତୁର୍କୀୟ ଭାରତ ଆକ୍ରମଣ ପରେ ଅସ୍ପୃଶ୍ୟମାନଙ୍କର ସାମାଜିକ ଅବସ୍ଥା କିପରି ଥିଲା? ଆନ୍ସର ହେଇଯିବ, ତୁର୍କୀୟମାନଙ୍କ ବିଜୟ ଓ ରାଜ୍ୟ ସ୍ଥାପନ ପରେ ଅବହେଳିତ ଓ ପରିତ୍ୟକ୍ତ ବ୍ରାହ୍ମଣମାନେ ଶୂଦ୍ର ଓ ଅସ୍ପୃଶ୍ୟ ଜମି ମାଲିକ ହେବା, ପୁରାଣ ଶୁଣି ପାରିବା ଆଦି ଅଧିକାର ଦେଇଥିଲେ। ଆପଣଙ୍କ ଯୋଉ ପୁରାଣ ଶୁଣିପାରିବେ ସେମାନେ, ତାପରେ ଅସ୍ପୃଶ୍ୟମାନଙ୍କୁ ଜମି ଦିଆ ଜମି ମାଲିକ ହେଇପାରିବେ। ତାପରେ ବହୁ ସଂଖ୍ୟାରେ ଶୂଦ୍ର ଓ ଅସ୍ପୃଶ୍ୟ ଜାତିର ଲୋକେ ଇସଲାମ ଧର୍ମ ଗ୍ରହଣ କରି ଅସ୍ପୃଶ୍ୟ ହେବାରୁ ମୁକ୍ତ ହୋଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ଆଦିବାସୀମାନଙ୍କ ଜୀବନ ଅର୍ଜନର ପ୍ରଧାନ ଅବଲମ୍ବନ କ'ଣ ଥିଲା? ତାର ଆନ୍ସର ହେଇଯିବ, ବୈଶ୍ୟମାନଙ୍କ ପରି ଆଦିବାସୀମାନଙ୍କର ମଧ୍ୟ କୃଷି ଥିଲା ଜୀବିକା ନିର୍ବାହର ପ୍ରଧାନ ଅବଲମ୍ବନ। ସେମାନେ ଚାଷ ଓ ପଶୁପାଳନ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ଣ୍ଣ ବ୍ୟବସ୍ଥାରେ ଆଦିବାସୀମାନଙ୍କ ସ୍ଥାନ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ସହର ଓ ସମତଳ ଅଞ୍ଚଳରେ ଗ୍ରାମଗୁଡ଼ିକରେ ଆଦିବାସୀ ମାନେ ଶୂଦ୍ର ରୂପରେ ପରିଚିତ ଥିଲେ। ଅର୍ଥଶାସ୍ତ୍ରରେ ସେମାନଙ୍କୁ ଦାସ ରୂପରେ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ୍ୟ ଧର୍ମରେ ଆରମ୍ଭ ହେବା ପରେ ଯେଉଁମାନେ ବ୍ରାହ୍ମଣମାନଙ୍କ ପ୍ରବର୍ତ୍ତିତ ନୀତି ନିୟମ ଗ୍ରହଣ କଲେ ନାହିଁ, ସେମାନଙ୍କୁ ଶୂଦ୍ର କୁହାଗଲା ଓ ସେମାନଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଶୂଦ୍ରମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ? ଆନ୍ସର ହେଇଯିବ, ଶୂଦ୍ରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ପବିତ୍ର ବା ଅନିରାବାସିତ ଏବଂ ପରିତ୍ୟକ୍ତ ବା ନିରବାସିତ। ତାପରେ ରହିଛି, ପରବର୍ତ୍ତୀ ସମୟରେ ପରିତ୍ୟକ୍ତ ଶୂଦ୍ରମାନେ ଅସ୍ପୃଶ୍ୟ ରୂପରେ ବିଦିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୁଗରେ ଅଛବମାନଙ୍କର ଅବସ୍ଥା କିଛିଟା ସୁଧାର ଆସିଥିଲା? ଏହାର ଆନ୍ସର ହେଇଯିବ, ମଧ୍ୟଯୁଗରେ ଅଛବମାନଙ୍କ ଅବସ୍ଥାରେ କିଛିଟା ସୁଧାର ଆସିଥିଲା। ସେମାନେ କ୍ଷୁଦ୍ର ବ୍ୟବସାୟ କରିବା, ଜମିର ମାଲିକ ହେବା, ଜମି ଚାଷ କରିବାର ଅଧିକାର ପାଇଲେ। ଏସବୁ ସତ୍ତ୍ୱେ ସେମାନେ ଅସ୍ପୃଶ୍ୟ ଓ ଘୃଣ୍ୟ ଥିଲେ। ସେମାନେ ଦୟନୀୟ ଜୀବନଯାପନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚତୁର୍ବର୍ଣ୍ଣ ବ୍ୟବସ୍ଥାର ମୂଳ କେଉଁଠି ଥିଲା? ଏହାର ଆନ୍ସର ହେଇଯିବ, ଚତୁର୍ବର୍ଣ୍ଣ ପ୍ରଥା ପୂର୍ବ ଭାଗର ଦାକ୍ଷିଣାତ୍ୟ, ମଧ୍ୟ ଏବଂ ସୁଦୂର ଦକ୍ଷିଣ ଭାରତରେ ପ୍ରଚଳିତ ନଥିଲା। ଚତୁର୍ବର୍ଣ୍ଣ ବ୍ୟବସ୍ଥାର ମୂଳ ଉତ୍ତର ଭାରତରେ ଥିଲା, ଯେଉଁଠାରେ ଏକ ବିକଶିତ ଏବଂ ସମୟକ୍ରମେ ଦୃଢ଼ୀଭୂତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାୟସ୍ଥ କାହାକୁ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ, କାୟସ୍ଥମାନଙ୍କ ମଧ୍ୟରେ ଜାତୀୟ ଜାତି ସଂଖ୍ୟା ବୃଦ୍ଧି ଓ ସ୍ଥାନୀୟମାନଙ୍କ ମଧ୍ୟରେ ରାଜବଂଶର ଉଦ୍ଗମନ, ରାଜନୈତିକ କ୍ଷମତା ସମ୍ପନ୍ନ ବିଦେଶୀ ନୃଜାତି ସମୂହଙ୍କ ସମାଜରେ ମିଶ୍ରଣ ଦ୍ୱାରା ଉତ୍ପନ୍ନ ହୋଇଥିଲା କାୟସ୍ଥ। ତାପରେ ରହିଛି ଶେଷ କ୍ୱେଶ୍ଚିନ୍, ଆମର ଆଉ ଦୁଇଟା କ୍ୱେଶ୍ଚିନ୍ ରହିଛି। କାହାକୁ କ୍ଷତ୍ରିୟ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ, ବର୍ଣ୍ଣ ଅଥବା ବର୍ଣ୍ଣ ବିଭାଜନରେ ପ୍ରାଚୀନ କାଳରୁ ପ୍ରଚଳିତ ରୀତି ଗୁପ୍ତ ତଥା ଗୁପ୍ତ ପରବର୍ତ୍ତୀ ସମୟର ମଧ୍ୟ ଅପରିବର୍ତ୍ତିତ ଥିଲା। ସେ ସମାଜରେ କ୍ଷତ୍ରିୟମାନେ ଦ୍ୱିତୀୟ ବର୍ଗ ବା ବର୍ଣ୍ଣ ହୋଇ ରହିଆସିଥିଲେ। ରାଜ୍ୟବାସୀମାନେ ପ୍ରଜାମାନଙ୍କୁ ସୁରକ୍ଷା ପ୍ରଦାନ ସେମାନଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା। ତାପରେ ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, ବୈଶ୍ୟ କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, ବୈଦିକ ଯୁଗର ବୈଶ୍ୟମାନେ ତୃତୀୟ ବର୍ଗ ବା ତୃତୀୟ ବର୍ଣ୍ଣରେ ରହିଥିଲେ। ହେଲେ ଗୁପ୍ତମାନଙ୍କ ଶାସନ କାଳରେ ସୁଦ୍ଧା ସମାଜରେ କାୟସ୍ଥ ନାମକ ଉପଜାତିର ସୃଷ୍ଟି ହେବା ପରେ କୃଷି, ପଶୁପାଳନ ଓ ବ୍ୟବସାୟ ଥିଲା ସେମାନଙ୍କର ପ୍ରଧାନ କର୍ମ। ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କ ଠାରୁ ବୈଶ୍ୟମାନଙ୍କର ସାମାଜିକ ସ୍ତର ନିମ୍ନରେ ରହିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 30ଟି ବା 32ଟି 2 ମାର୍କ ପ୍ରଶ୍ନ ଉତ୍ତର ୟୁନିଟ୍ 2ର କୋର୍ ପେପର 5ର। ଆକୁ ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେଉଛନ୍ତି, ୟୁନିଟ୍ 2ର 2 ମାର୍କ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। 1 ମାର୍କ ଆମେ କାଲି ଡିସ୍କସନ୍ କରିଯାଇଥିଲେ। ନେକ୍ସଟ କ୍ଲାସ୍ରେ ଆମେ ଦୀର୍ଘମୂଳ ଡିସ୍କସନ୍ କରିବା ଏବଂ ଅନ୍ୟ କୋର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୋଇଥିବ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ହିଷ୍ଟ୍ରି କ୍ଲାସ୍ କରିପାରିବେ ଏବଂ ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।